ଶିଶୁମାନଙ୍କ ପୋଷଣକୁ ଦୃଷ୍ଟିରେ ରଖି ଅଙ୍ଗନବାଡି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ପାଇଁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅଧିକ 175.14 କୋଟି ଟଙ୍କା ଖର୍ଚ୍ଚ କରିବେ। ଅଣ୍ଡା ଦର ବୃଦ୍ଧି ପାଇଁ ଅଙ୍ଗନବାଡି କର୍ମୀ ପିଲାଙ୍କୁ ପୁଷ୍ଟିସାର ଖାଦ୍ୟ ଅଣ୍ଡା ଦେବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଅଣ୍ଡାର ମୂଲ୍ୟ ବୃଦ୍ଧି ଲାଗି ଦାବି ହୋଇ ଆସୁଥିଲା। ଶିଶୁମାନଙ୍କ ପୋଷଣକୁ ଦୃଷ୍ଟିରେ ରଖି ଅଙ୍ଗନବାଡି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ପାଇଁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅଧିକ 175.14 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ଅଣ୍ଡା ଦର ବୃଦ୍ଧି ପାଇଁ ଅଙ୍ଗନବାଡି କର୍ମୀ ପିଲାଙ୍କୁ ପୁଷ୍ଟିସାର ଖାଦ୍ୟ ଅଣ୍ଡା ଦେବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଅଣ୍ଡାର ମୂଲ୍ୟ ବୃଦ୍ଧି ଲାଗି ଦାବି ହୋଇ ଆସୁଥିଲା। ଶିଶୁମାନଙ୍କ ପୋଷଣକୁ ଦୃଷ୍ଟିରେ ରଖି ଅଙ୍ଗନବାଡି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ପାଇଁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅଧିକ 175.14 କୋଟି ଟଙ୍କା ଖର୍ଚ୍ଚ କରିବେ। ଅଣ୍ଡା ଦର ବୃଦ୍ଧି ପାଇଁ ଅଙ୍ଗନବାଡି କର୍ମୀ ପିଲାଙ୍କୁ ପୁଷ୍ଟିସାର ଖାଦ୍ୟ ଅଣ୍ଡା ଦେବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଅଣ୍ଡାର ମୂଲ୍ୟ ବୃଦ୍ଧି ଲାଗି ଦାବି ହୋଇ ଆସୁଥିଲା। ଶିଶୁମାନଙ୍କ ପୋଷଣକୁ ଦୃଷ୍ଟିରେ ରଖି ଅଙ୍ଗନବାଡି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ପାଇଁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅଧିକ 175.14 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ଅଣ୍ଡା ଦର ବୃଦ୍ଧି ପାଇଁ ଅଙ୍ଗନବାଡି କର୍ମୀ ପିଲାଙ୍କୁ ପୁଷ୍ଟିସାର ଖାଦ୍ୟ ଅଣ୍ଡା ଦେବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଅଣ୍ଡାର ମୂଲ୍ୟ ବୃଦ୍ଧି ଲାଗି ଦାବି ହୋଇ ଆସୁଥିଲା।
କ'ଣ କହିଲେ ଦିଦି? ବଜାରରେ ଅଣ୍ଡା ଗୋଟାକୁ ବିକ୍ରି ହେଉଛି 8 ଟଙ୍କା, ହେଲେ ସରକାର ଦେଉଛନ୍ତି ମାତ୍ର 4.5ରୁ 5 ଟଙ୍କା। ସରକାରୀ ଦାମ ଓ ମାର୍କେଟ ଦର ଭିତରେ 3 ଟଙ୍କା ଫରକ। ତେଣୁ ସରକାର ଦେଉଥିବା ଅର୍ଥରେ ଆବଶ୍ୟକ ଅଣ୍ଡା ଦେବା ଆଉ ସମ୍ଭବ ହେଉନି। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ମାସକୁ 20ଟି ବଦଳରେ ମିଳୁଛି ମାତ୍ର 15ଟି ଅଣ୍ଡା। ସେହିପରି ଗର୍ଭବତୀ ଓ କିଶୋରୀଙ୍କୁ ବି କମିଗଲାଣି ଅଣ୍ଡା ଯୋଗାଣ। ଗର୍ଭବତୀ ଓ ପ୍ରସୂତିଙ୍କୁ ମାସିକ 12ଟି ଅଣ୍ଡା ଦେବା କଥା, କିନ୍ତୁ ଅଙ୍ଗନବାଡ଼ି ଦିଦି କେଉଁଠି 8ଟି ତ କେଉଁଠି 9ଟି ଦେଉଛନ୍ତି। ସେମାନଙ୍କର କହିବା କଥା, ଅଣ୍ଡା ଦାମ 5ରୁ 8 ଟଙ୍କା ଛୁଇଁଥିଲେ ବି 2018 ପରଠାରୁ ଆଉ ପିଲାଙ୍କ ପାଇଁ ଡାଏଟ୍ ଚାର୍ଟରେ ସଂଶୋଧନ କରିନାହାନ୍ତି ସରକାର। କେବେ କେବେ ନିଜ ହାତରୁ ବି ଟଙ୍କା ଦେବାକୁ ପଡୁଛି।
ମୁଁ ଛୁଆଙ୍କୁ ରୋଷେଇ ଅଣ୍ଡାରେ ଦେଇପାରୁନାହିଁ କି ଗର୍ଭବତୀମାନଙ୍କୁ ଦେଇପାରୁନି, ପ୍ରସୂତିମାନଙ୍କୁ ଦେଇପାରୁନି, 7 ବର୍ଷ 3 ବର୍ଷ ଛୁଆଙ୍କୁ ଦେଇପାରୁନି। ଯଦି ସରକାର ଚାହାନ୍ତି ଅଣ୍ଡା ରେଟ୍ଟା ବଢ଼ନ୍ତା, ମୁଁ ସୁରୁଖୁରୁରେ ଦେଇପାରନ୍ତି। ଆଉ
ବଜାର ଦର 8 ଟଙ୍କା ଥିଲାବେଳେ ଆମେ 5 ଟଙ୍କାରେ କେମିତି ଆଜ୍ଞା ଅଣ୍ଡା ଦେଇପାରିବୁ? ବାଧ୍ୟ ହେଇକି ଯେମିତି ନିଷ୍ପେଷିତ ଭାବରେ ଆମେ ଆମ ଦରମାରୁ ଆଜ୍ଞା ଆଡଜଷ୍ଟ କରୁଛୁ, ବହୁତ କଷ୍ଟ ହେଉଛି। 2018 ମସିହା ପରଠାରୁ ଅଦ୍ୟାବଧି ସରକାର ବଢେଇ ନାହାନ୍ତି, ଅଣ୍ଡା ରେଟ୍ ବଢେଇ ନାହାନ୍ତି।
ଅଣ୍ଡା ଯୋଗାଣ କମିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସେପଟେ ସମସ୍ୟାକୁ ସ୍ୱୀକାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି, ସମସ୍ୟା ସମାଧାନ ନେଇ ଆଶାବାଦୀ ଅଛୁ। ଅନ୍ୟପଟେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଚେତାବନୀ ଦେଇଛନ୍ତି, ଅଣ୍ଡା କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ହେବ।
ସରକାର ସେଇଟା ଟିକେ ବୁଝିଥାନ୍ତେ, ଅଣ୍ଡାର ଦରଟା ଯେତିକି ସେ ଅନୁସାରେ ଯଦି ବିଲ୍ କରିଥାନ୍ତେ, ତାଙ୍କ ସେ ଅନୁସାରେ ଅଣ୍ଡା ଦେଇଥିଲେ ପିଲାମାନେ ଖାଇଥାନ୍ତେ, ଗର୍ଭବତୀ ପ୍ରସୂତି ଠିକରେ ଖାଦ୍ୟ ପାଇଥାନ୍ତେ।
ଅଣ୍ଡାର ଦର ବଢ଼ିଛି, କିନ୍ତୁ ରେଟ୍ କେନ୍ଦ୍ରରୁ ସ୍ଥିର ହେଉଛି। ତେଣୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବି ସେ ବିଭାଗ ପାଖେ ଲେଖିଛୁ, ଜାନୁଆରୀ 12ରେ ମହିଳା ଶିଶୁ ବିକାଶ ମନ୍ତ୍ରୀମାନଙ୍କର ଗୋଟେ ନ୍ୟାସନାଲ କନକ୍ଲେଭ ହେଉଛି ରାଜସ୍ଥାନରେ, ସେଇଠି ଏ ବିଷୟରେ କଥା ଆସିବ। କିନ୍ତୁ ଏଇଟା ଗୋଟେ ସମସ୍ୟା, ଆକୁ ଆଡ୍ରେସ୍ କରାଯିବ।
ଓଡ଼ିଶାରୁ ଅଧିକରୁ ଅଧିକ ଅଣ୍ଡା ବର୍ତ୍ତମାନ ୱେଷ୍ଟବେଙ୍ଗଲକୁ ଚାଲିଯାଉଛି, ଯାହାଫଳରେ କି ଟିକେ ଦର ବୃଦ୍ଧି ହେଉଛି। ୱିଣ୍ଟରରେ ଟିକେ ଅଣ୍ଡାର ଚାହିଦା ଅଧିକା ଥାଏ, ଅଣ୍ଡାର କନଜମ୍ପସନ୍ ମଧ୍ୟ ବଢ଼ିଛି, ଟିକେ ଅଭାବୀ ରହିଛି।
ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ବା ଏସ୍ଏନ୍ପିରେ ଅଙ୍ଗନବାଡ଼ି ପିଲା, ଗର୍ଭବତୀ ଓ ପ୍ରସୂତି ଏବଂ କିଶୋରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି ସରକାର। କିନ୍ତୁ ବଜାରରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ଭିତରେ କେମିତି ପୁଷ୍ଟିକର ଖାଦ୍ୟ ଯୋଗାଇବେ, ଅଙ୍ଗନବାଡ଼ି କର୍ମୀଙ୍କୁ ଚିନ୍ତା ଘାରିଛି। Bureau report, OTV. Anganwadi ଦିଦିଙ୍କୁ ଅଣ୍ଡା ଦର ଟେନସନ୍। ପିଲାଙ୍କୁ ମିଳୁନି ଡାଏଟ୍ ଚାର୍ଟ ଅନୁସାରେ ଅଣ୍ଡା। 20 ଜାଗାରେ ଦିଆଯାଉଛି ମାତ୍ର 15।
4 ଟଙ୍କା 50ରେ ଆମକୁ ସରକାର ଦେଉଛନ୍ତି, ଆମେ କିନ୍ତୁ ବଜାରରେ କିଣିଲାକୁ 8 ଟଙ୍କାରେ ଦେଉଛୁ। ପିଲାମାନଙ୍କୁ 20ଟା ବଦଳରେ ଆମେ ଯେହେତୁ ସେଇଠି ଦେଇପାରୁନୁ, ଆମେ ସେଇଠି 15ଟା ଦେଉଛୁ ପିଲାମାନଙ୍କୁ।
ଶୁଣିଲେ ତ କ'ଣ କହିଲେ ଦିଦି? ବଜାରରେ ଅଣ୍ଡା ଗୋଟାକୁ ବିକ୍ରି ହେଉଛି 8 ଟଙ୍କା, ହେଲେ ସରକାର ଦେଉଛନ୍ତି ମାତ୍ର 4.5ରୁ 5 ଟଙ୍କା। ସରକାରୀ ଦାମ ଓ ମାର୍କେଟ ଦର ଭିତରେ 3 ଟଙ୍କା ଫରକ। ତେଣୁ ସରକାର ଦେଉଥିବା ଅର୍ଥରେ ଆବଶ୍ୟକ ଅଣ୍ଡା ଦେବା ଆଉ ସମ୍ଭବ ହେଉନି। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ମାସକୁ 20ଟି ବଦଳରେ ମିଳୁଛି ମାତ୍ର 15ଟି ଅଣ୍ଡା। ସେହିପରି ଗର୍ଭବତୀ ଓ କିଶୋରୀଙ୍କୁ ବି କମିଗଲାଣି ଅଣ୍ଡା ଯୋଗାଣ। ଗର୍ଭବତୀ ଓ ପ୍ରସୂତିଙ୍କୁ ମାସିକ 12ଟି ଅଣ୍ଡା ଦେବା କଥା, କିନ୍ତୁ ଅଙ୍ଗନବାଡ଼ି ଦିଦି କେଉଁଠି 8ଟି ତ କେଉଁଠି 9ଟି ଦେଉଛନ୍ତି। ସେମାନଙ୍କର କହିବା କଥା, ଅଣ୍ଡା ଦାମ 5ରୁ 8 ଟଙ୍କା ଛୁଇଁଥିଲେ ବି 2018 ପରଠାରୁ ଆଉ ପିଲାଙ୍କ ପାଇଁ ଡାଏଟ୍ ଚାର୍ଟରେ ସଂଶୋଧନ କରିନାହାନ୍ତି ସରକାର। କେବେ କେବେ ନିଜ ହାତରୁ ବି ଟଙ୍କା ଦେବାକୁ ପଡୁଛି।
ମୁଁ ଛୁଆଙ୍କୁ ରୋଷେଇ ଅଣ୍ଡାରେ ଦେଇପାରୁନାହିଁ କି ଗର୍ଭବତୀମାନଙ୍କୁ ଦେଇପାରୁନି, ପ୍ରସୂତିମାନଙ୍କୁ ଦେଇପାରୁନି, 7 ବର୍ଷ 3 ବର୍ଷ ଛୁଆଙ୍କୁ ଦେଇପାରୁନି। ଯଦି ସରକାର ଚାହାନ୍ତି ଅଣ୍ଡା ରେଟ୍ଟା ବଢ଼ନ୍ତା, ମୁଁ ସୁରୁଖୁରୁରେ ଦେଇପାରନ୍ତି। ଆଉ
ବଜାର ଦର 8 ଟଙ୍କା ଥିଲାବେଳେ ଆମେ 5 ଟଙ୍କାରେ କେମିତି ଆଜ୍ଞା ଅଣ୍ଡା ଦେଇପାରିବୁ? ବାଧ୍ୟ ହେଇକି ଯେମିତି ନିଷ୍ପେଷିତ ଭାବରେ ଆମେ ଆମ ଦରମାରୁ ଆଜ୍ଞା ଆଡଜଷ୍ଟ କରୁଛୁ, ବହୁତ କଷ୍ଟ ହେଉଛି। 2018 ମସିହା ପରଠାରୁ ଅଦ୍ୟାବଧି ସରକାର ବଢ଼େଇ ନାହାନ୍ତି, ଅଣ୍ଡା ରେଟ୍ ବଢ଼େଇ ନାହାନ୍ତି।
ଅଣ୍ଡା ଯୋଗାଣ କମିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସେପଟେ ସମସ୍ୟାକୁ ସ୍ୱୀକାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି, ସମସ୍ୟା ସମାଧାନ ନେଇ ଆଶାବାଦୀ ଅଛୁ। ଅନ୍ୟପଟେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଚେତାବନୀ ଦେଇଛନ୍ତି, ଅଣ୍ଡା କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ହେବ।
ସରକାର ସେଇଟା ଟିକେ ବୁଝିଥାନ୍ତେ, ଅଣ୍ଡାର ଦରଟା ଯେତିକି ସେ ଅନୁସାରେ ଯଦି ବିଲ୍ କରିଥାନ୍ତେ, ତାଙ୍କ ସେ ଅନୁସାରେ ଅଣ୍ଡା ଦେଇଥିଲେ ପିଲାମାନେ ଖାଇଥାନ୍ତେ, ଗର୍ଭବତୀ ପ୍ରସୂତି ଠିକରେ ଖାଦ୍ୟ ପାଇଥାନ୍ତେ।
ଅଣ୍ଡାର ଦର ବଢ଼ିଛି, କିନ୍ତୁ ରେଟ୍ କେନ୍ଦ୍ରରୁ ସ୍ଥିର ହେଉଛି। ତେଣୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବି ସେ ବିଭାଗ ପାଖରେ ଲେଖିଛୁ। ଜାନୁଆରୀ 12ରେ ମହିଳା ଶିଶୁ ବିକାଶ ମନ୍ତ୍ରୀମାନଙ୍କର ଗୋଟେ ନ୍ୟାସନାଲ କନକ୍ଲେଭ ହେଉଛି ରାଜସ୍ଥାନରେ, ସେଇଠି ଏ ବିଷୟରେ କଥା ଆସିବ। କିନ୍ତୁ ଏଇଟା ଗୋଟେ ସମସ୍ୟା, ଆକୁ ଆଡ୍ରେସ୍ କରାଯିବ।
ଓଡ଼ିଶାରୁ ଅଧିକରୁ ଅଧିକ ଅଣ୍ଡା ବର୍ତ୍ତମାନ ଆନ୍ଧ୍ର ୱେଷ୍ଟବେଙ୍ଗଲକୁ ଚାଲିଯାଉଛି, ଯାହାଫଳରେ କି ଟିକେ ଦର ବୃଦ୍ଧି ହେଉଛି। ୱିଣ୍ଟରରେ ଟିକେ ଅଣ୍ଡାର ଚାହିଦା ଅଧିକା ଥାଏ, ଅଣ୍ଡାର କନଜମ୍ପସନ୍ ମଧ୍ୟ ବଢ଼ିଛି, ଟିକେ ଅଭାବୀ ରହିଛି।
ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ବା ଏସ୍ଏନ୍ପିରେ ଅଙ୍ଗନବାଡ଼ି ପିଲା, ଗର୍ଭବତୀ ଓ ପ୍ରସୂତି ଏବଂ କିଶୋରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି ସରକାର। କିନ୍ତୁ ବଜାରରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ଭିତରେ କେମିତି ପୁଷ୍ଟିକର ଖାଦ୍ୟ ଯୋଗାଇବେ, ଅଙ୍ଗନବାଡ଼ି କର୍ମୀଙ୍କୁ ଚିନ୍ତା ଘାରିଛି। Bureau report, OTV. Anganwadi ଦିଦିଙ୍କୁ ଅଣ୍ଡା ଦର ଟେନସନ୍। ପିଲାଙ୍କୁ ମିଳୁନି ଡାଏଟ୍ ଚାର୍ଟ ଅନୁସାରେ ଅଣ୍ଡା। 20 ଜାଗାରେ ଦିଆଯାଉଛି ମାତ୍ର 15।
4 ଟଙ୍କା 50ରେ ଆମକୁ ସରକାର ଦେଉଛନ୍ତି, ଆମେ କିନ୍ତୁ ବଜାରରେ କିଣିଲାକୁ 8 ଟଙ୍କାରେ ଦେଉଛୁ। ପିଲାମାନଙ୍କୁ 20ଟା ବଦଳରେ ଆମେ ଯେହେତୁ ସେଇଠି ଦେଇପାରୁନୁ, ଆମେ ସେଇଠି 15ଟା ଦେଉଛୁ ପିଲାମାନଙ୍କୁ।
ଶୁଣିଲେ ତ କ'ଣ କହିଲେ ଦିଦି? ବଜାରରେ ଅଣ୍ଡା ଗୋଟାକୁ ବିକ୍ରି ହେଉଛି 8 ଟଙ୍କା, ହେଲେ ସରକାର ଦେଉଛନ୍ତି ମାତ୍ର 4.5ରୁ 5 ଟଙ୍କା। ସରକାରୀ ଦାମ ଓ ମାର୍କେଟ ଦର ଭିତରେ 3 ଟଙ୍କା ଫରକ। ତେଣୁ ସରକାର ଦେଉଥିବା ଅର୍ଥରେ ଆବଶ୍ୟକ ଅଣ୍ଡା ଦେବା ଆଉ ସମ୍ଭବ ହେଉନି। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ମାସକୁ 20ଟି ବଦଳରେ ମିଳୁଛି ମାତ୍ର 15ଟି ଅଣ୍ଡା। ସେହିପରି ଗର୍ଭବତୀ ଓ କିଶୋରୀଙ୍କୁ ବି କମିଗଲାଣି ଅଣ୍ଡା ଯୋଗାଣ। ଗର୍ଭବତୀ ଓ ପ୍ରସୂତିଙ୍କୁ ମାସିକ 12ଟି ଅଣ୍ଡା ଦେବା କଥା, କିନ୍ତୁ ଅଙ୍ଗନବାଡ଼ି ଦିଦି କେଉଁଠି 8ଟି ତ କେଉଁଠି 9ଟି ଦେଉଛନ୍ତି। ସେମାନଙ୍କର କହିବା କଥା, ଅଣ୍ଡା ଦାମ 5ରୁ 8 ଟଙ୍କା ଛୁଇଁଥିଲେ ବି 2018 ପରଠାରୁ ଆଉ ପିଲାଙ୍କ ପାଇଁ ଡାଏଟ୍ ଚାର୍ଟରେ ସଂଶୋଧନ କରିନାହାନ୍ତି ସରକାର। କେବେ କେବେ ନିଜ ହାତରୁ ବି ଟଙ୍କା ଦେବାକୁ ପଡୁଛି।
ମୁଁ ଛୁଆଙ୍କୁ ରୋଷେଇ ଅଣ୍ଡାରେ ଦେଇପାରୁନାହିଁ କି ଗର୍ଭବତୀମାନଙ୍କୁ ଦେଇପାରୁନି, ପ୍ରସୂତିମାନଙ୍କୁ ଦେଇପାରୁନି, 7 ବର୍ଷ 3 ବର୍ଷ ଛୁଆଙ୍କୁ ଦେଇପାରୁନି। ଯଦି ସରକାର ଚାହାନ୍ତି ଅଣ୍ଡା ରେଟ୍ଟା ବଢ଼ନ୍ତା, ମୁଁ ସୁରୁଖୁରୁରେ ଦେଇପାରନ୍ତି। ଆଉ
ବଜାର ଦର 8 ଟଙ୍କା ଥିଲାବେଳେ ଆମେ 5 ଟଙ୍କାରେ କେମିତି ଆଜ୍ଞା ଅଣ୍ଡା ଦେଇପାରିବୁ? ବାଧ୍ୟ ହେଇକି ଯେମିତି ନିଷ୍ପେଷିତ ଭାବରେ ଆମେ ଆମ ଦରମାରୁ ଆଜ୍ଞା ଆଡଜଷ୍ଟ କରୁଛୁ, ବହୁତ କଷ୍ଟ ହେଉଛି। 2018 ମସିହା ପରଠାରୁ ଅଦ୍ୟାବଧି ସରକାର ବଢ଼େଇ ନାହାନ୍ତି, ଅଣ୍ଡା ରେଟ୍ ବଢ଼େଇ ନାହାନ୍ତି।
ଅଣ୍ଡା ଯୋଗାଣ କମିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସେପଟେ ସମସ୍ୟାକୁ ସ୍ୱୀକାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି, ସମସ୍ୟା ସମାଧାନ ନେଇ ଆଶାବାଦୀ ଅଛୁ।
ଅନ୍ୟପଟେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଚେତାବନୀ ଦେଇଛନ୍ତି, ଅଣ୍ଡା କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ହେବ।
ସରକାର।